ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ତେବେ ସରକାର କଲେ ବଡ଼ ଘୋଷଣା, ବଢ଼ିବ ସମସ୍ତ ଅଙ୍ଗନୱାଡି କର୍ମୀଙ୍କର ଦରମା। ତେବେ ବର୍ତ୍ତମାନ କେତେ ଦରମା ବଢ଼ିଲା ଆଉ କ'ଣ ସବୁ ଦାବି ପୂରଣ ହେଲା ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦରମା ବୃଦ୍ଧି ଏବଂ ଦାବିକୁ ନେଇ ଦିଲ୍ଲୀରେ ଅଲ୍ ଇଣ୍ଡିଆ ରାଲି ହେଉଛି। ସେଠାରେ ବର୍ତ୍ତମାନ ଜୋରଦାର ରାଲି ଚାଲିଛି। ତେବେ ଭାରତ ସରକାର ବା କେନ୍ଦ୍ର ସରକାର ଦରମା ବୃଦ୍ଧି କରିପାରନ୍ତି ବା ଆପଣଙ୍କର କିଛି ଦାବି ପୂରଣ ହେବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି, ବର୍ତ୍ତମାନ ସମସ୍ତ ଅଙ୍ଗନୱାଡି କର୍ମୀଙ୍କର ଦରମା 1 ତାରିଖରୁ 5 ତାରିଖ ଭିତରେ ଆସିଯାଏ। ବର୍ତ୍ତମାନ ଆସିକି 6 ତାରିଖ ହୋଇଗଲାଣି, ତଥାପି ଦରମା ଆସିନାହିଁ। ତେବେ ଜଣାପଡ଼ୁଛି, ଦିଲ୍ଲୀରେ ରାଲି ସମାପ୍ତି ହେଲା ପରେ ଦରମା ବୃଦ୍ଧି ହୋଇ କେନ୍ଦ୍ର ସରକାର ଦେଇପାରନ୍ତି ବୋଲି ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି। ତେବେ କିଛି ଦାବି ପୂରଣ ହୋଇପାରିବ ବୋଲି କେନ୍ଦ୍ର ସରକାରଙ୍କ ଠାରୁ ଜଣାପଡ଼ୁଛି। ତେବେ ଏହା ଆସି ପହଞ୍ଚିଛି ବହୁତ ବଡ଼ ଅପଡ଼େଟ୍। ତେବେ ଦର୍ଶକ, ଆଗାମୀ ଦିନମାନଙ୍କରେ ଆପଣଙ୍କର ଦରମା ବୃଦ୍ଧି ହେବା ସହିତ କିଛି ଦାବି ପୂରଣ କରିବେ କେନ୍ଦ୍ର ସରକାର। ତେବେ ଦର୍ଶକ, ବର୍ତ୍ତମାନ ଆସି ପହଞ୍ଚିଛି ଏଇ ବଡ଼ ଖୁସି ଖବରଟି।